ମାନେ ଶତ୍ରୁ ଉପରେ କୃପା, ମିତ୍ର ଉପରେ କୃପା, ସଖା ଉପରେ କୃପା, ବନ୍ଧୁଙ୍କ ଉପରେ କୃପା, ସମସ୍ତଙ୍କ ଉପରେ ଯଦି ଭଗବାନଙ୍କର କୃପା ଅଛି, ତାହେଲେ ମଣିଷ କାହିଁକି ଏମିତି ଏ ଦୁଃଖ କଷ୍ଟ ନେଇକିରି ଏ ସଂସାରରେ ଏ ଜନ୍ମ ମୃତ୍ୟୁ ଚକ୍ରରେ କାହିଁକି ଘୁରୁଛି? ଇଏ ହେଲା ପ୍ରଶ୍ନ। ଏଇ ପ୍ରଶ୍ନର ଉତ୍ତରରେ ସପ୍ତମ ସ୍କନ୍ଧ କଥା ପର୍ଯ୍ୟବେସିତ। ଗୋଟିଏ ପ୍ରଶ୍ନ ବା ଗୋଟିଏ ହଉଛି ତାର କ୍ରିମ୍, ସେଇ ଗୋଟାକୁ ଉତାରିବା ପାଇଁ ଗୋଟେ ଗୋଟେ ସ୍କନ୍ଧ, ଗୋଟେ ଗୋଟେ ପ୍ରସଙ୍ଗ। ଏଇଟା ହଉଛି ଭାଗବତର ସିକ୍ୱେନ୍ସ ବୋଲି ଯାହାକୁ କୁହାଯାଏ। ପ୍ରସଙ୍ଗଟା ହଉଛି ଗୋଟେ ଉଦାହରଣ ବା ଗୋଟେ ଦୃଷ୍ଟାନ୍ତ। ନା ମଣିଷ କାହିଁକି ପୁଣି ଏ ଅବାଗମନ ଚକ୍ରରେ ପଡୁଛି? ନା ତାର ବାସନା ଯୋଗୁ। ଆଉ କର୍ମର ବଶ ଏ ଜଗତ, ପ୍ରାଣୀ ଏ କର୍ମର ଆୟତ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ମଧୁ ଗଳୁଛି ମକରନ୍ଦ।
ଆଉ କର୍ମର ତୁଲେ ରହେ ଦେହି, କର୍ମ ସରିଲେ କେ ବା ରହି। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ମଧୁ ଗଳୁଛି ମକରନ୍ଦ।
କର୍ମର ତୁଲେ ରହେ ଦେହି, କର୍ମ ସରିଲେ କେବା ରହି। ଯେ ପର୍ଯ୍ୟନ୍ତ ଇଏ କର୍ମ ବନ୍ଧନ ମଣିଷର ତୁଟିନି, ସେ ପର୍ଯ୍ୟନ୍ତ ଇଏ ସଂସାରରୁ ମା ଛୁଟି ମିଳିବ ନାହିଁ। ଏଇଟା ସହଜ କଥା ନୁହେଁ ବୁଝିବା ପାଇଁ। ଇଏ କର୍ମ ଆମକୁ କଣ ଦଉଛି ନା ବିବିଧ ବାସନା ଲାଗି ଆମେ ସବୁ କର୍ମ କରୁଛନ୍ତି। ବାସନା କହିଲେ ମାଉଁସ ଝୋଳର ବାସନା ନୁହେଁ, ଅତର ପାଉଡରର ବାସନା ନୁହେଁ। ବାସନା କହିଲେ କର୍ମର ବାସନା, କାମ କରିବାର ଇଚ୍ଛା। ତେବେ କର୍ମ ବାସନା କଣ? ଏ କର୍ମ ବାସନାର ଫଳ ହଉଛି କଣ? ନା ଦୁର୍ଜୟ ବିଷୟ ବାସନା କେ ତାହା ଖଣ୍ଡି ପାରେ କି ନା। ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ
ମଧୁ ଗଳୁଛି ମକରନ୍ଦ। ବିଷୟ ଜନିତ ବାସନା ପ୍ରଥମ ଦିନ କହିଥିଲି, ଦ୍ୱିତୀୟ ଦିନ ବି କହିଥିଲି, ଆଜି ବି କହୁଛି। ପାଞ୍ଚଟା ବିଷୟ: ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ। ଇଏ ପାଞ୍ଚଟା ବିଷୟର ବାସନା ପଛରେ ମଣିଷ ସଦାବେଳେ ଦୌଡ଼ିଛି ଏବଂ ଇଏ ବାସନାକୁ ଚରିତାର୍ଥ କରିବା ପାଇଁ ମଣିଷ ବିଭିନ୍ନ ପ୍ରକାର କର୍ମ କରୁଛି। ଏଇଆ ତ ଉତ୍ତର। ଆଉ କଣ? ଆଖି ଚାହୁଁଛି ଭଲ ଦେଖିବି, କାନ ଚାହୁଁଛି ଭଲ ଶୁଣିବି, ନାକ ଚାହୁଁଛି ଭଲ ଶୁଙ୍ଘିବି, ପାଟି ଚାହୁଁଛି ଭଲ ଖାଇବି, ଚମ କହୁଛି ଭଲ ସ୍ପର୍ଶ ସୁଖ ମତେ ମିଳିବ। ଏଇ ପାଞ୍ଚଟି ବାସନା ମଣିଷକୁ ଏମିତି ଦୌଡ଼ଉଛି। ଗୋଟିଏ ଗୋଟିଏ ବାସନା ଲାଗି ଗୋଟିଏ ଗୋଟିଏ ଜୀବ ତ ମରନ୍ତି। ଅନଳ ଦେଖିଣ ପତଙ୍ଗ ଯେନେ ଧାବନ୍ତି ଉଦବେଗ। ରୂପକୁ ଦେଖିକିରି ପତଙ୍ଗଟେ ଦୌଡ଼ିକି ନିଆଁରେ ପୋଡ଼ି ହେଇକିରି ମଲା। ଆଉ ରୂପକୁ ଦେଖିକିରି ଏମିତି କେତେ ବି ମରୁଛନ୍ତି ତାର ଠିକଣା ନାହିଁ। ଆଜିକାଲି ମୋବାଇଲରେ ସବୁ ରୂପ ଦେଖିବାକୁ ସୁବିଧା ହଉଛି ନାଇଁ? ଏ ରୂପକୁ ଦେଖିକିରି ଫେସବୁକ୍, ଇଣ୍ଟରନେଟ ଏଇଗୁଡ଼ାକ ସବୁ କରି କରିକି କେତେ କିଏ ଆତ୍ମହତ୍ୟା କରୁଛନ୍ତି। ଅବଶ୍ୟ ଏ ଅଞ୍ଚଳରେ ହଉନଥିବ, ଖବର କାଗଜରେ ଆମକୁ ଦେଖିବାକୁ ମିଳୁଛି। ତ କହିବାର ତାତ୍ପର୍ଯ୍ୟ, ଗୋଟେ ଜିଭର ଲାଳସା, କେତେ ନିଶା ଦ୍ରବ୍ୟ କିଏ ବ୍ୟବହାର କରୁଛନ୍ତି, ଏଇଟା ସବୁ ମରିବାର ଔଷଧ ନୁହେଁ। ଗୋଟେ ଜିହ୍ୱାର ବାସନାକୁ ମଣିଷ ତ୍ୟାଗ କରିପାରୁନି, ଜାଣୁଛି, ତଥାପି ମଣିଷ ସେ ବିଷାକ୍ତ ଦ୍ରବ୍ୟକୁ ବ୍ୟବହାର କରୁଛି, ପିଉଛି, ଖାଉଛି, ମରିବନି? ତେଣୁ ମାଛଟିଏ ଜିଭର ବାସନାକୁ କେବଳ ମେଣ୍ଟେଇବା ପାଇଁ ବନିଶୀରେ ଥୋପୁଟି ଗିଳୁଛି, ତାକୁ ବନିଶୀବାଲା ଭିଡ଼ି ଆଣୁଛି, ନେଇକି ତେଲ କଡ଼େଇରେ ପକେଇ ଦଉଛି। ସ୍ପର୍ଶ ସୁଖ ପାଇବା ପାଇଁ ଗୋଟେ ହାତୀର ମୂର୍ତ୍ତିଟାକୁ, ହସ୍ତିନୀର ମୂର୍ତ୍ତିଟାକୁ ଦେଖିକି ହାତୀ ଯାଇକି ଖାଲରେ ପଡୁଛି। ଯାଇକି ସେ ଜୀବନ ସାରା ସେବା କରୁଛି ବନ୍ଧା ହେଇକିରି ଜଙ୍ଗଲରେ ବୁଲିବା ପ୍ରାଣୀଟା। କାନରେ ଶୁଣିଲା କି ଶୁଣିବ ଗୀତ କିଏ ନା ମୃଗୁଣୀ। ଲୁବ୍ଧକ ଗୀତ ଶୁଣି କର୍ଣ୍ଣେ ମୃଗ ଯେସନେ ମରେ ବନେ।
ଶବ୍ଦ ଟିକେ ସୁନ୍ଦର ଶୁଭୁଛି ବୋଲି ଯାଇକି କିରାତ ଜାଲରେ ଫସୁଛି ମୃଗୁଣୀ। ଆଉ ସ କଥଂ ନ ହନ୍ୟତେ ଯ ସେବତେ ପଞ୍ଚ ଭୀରେବ ପଞ୍ଚ। ମଣିଷ ତ ଏ ପାଞ୍ଚଟା ବିଷୟ ପଛରେ ସଦାବେଳେ ବୁଲୁଛି ନା, ଏ ଭୋଗର ବାସନା ନେଇକି ଏ ମଣିଷଟା ମରିବାଟା କେତେ ସହଜ ଏ ବାସନା ପଛରେ ଗୋଡ଼େଇଲେ ଆପଣ ଚିନ୍ତା କରନ୍ତୁ। ଗୀତାରେ ଭଗବାନ ବୁଝେଇଦେଲେ ଅର୍ଜୁନକୁ ନା ଭବେତ ବିଷୟାନ ପୁଂସ ସଙ୍ଗସ୍ତେଷୁପଜାୟତେ ସଙ୍ଗାତ ସଞ୍ଜାୟତେ କାମଃ କାମାତ୍ କ୍ରୋଧୋଭିଜାୟତେ କ୍ରୋଧାତ ଭବତି ସମ୍ମୋହ ସମ୍ମୋହାତ ସ୍ମୃତି ବିଭ୍ରମ ସ୍ମୃତି ଭ୍ରଂଶାତ ବୁଦ୍ଧିନାଶୋ ବୁଦ୍ଧିନାଶାତ ପ୍ରଣଶ୍ୟତି। ବିଷୟ ବାସନାର ଇଏ ହଉଛି ରୂପରେଖ। ବୁଝେଇଲେ ତ ବହୁତ କଥା, ପ୍ରସଙ୍ଗ କୁଆଡ଼େ କୁଆଡ଼େ ରହିଲେଣି ତାର ଠିକଣା ନାହିଁ। ତେଣୁ ଦୁର୍ଜୟ ବିଷୟ ବାସନା କେ ତାହା ଖଣ୍ଡି ପାରେ କି ନା। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଅମଙ୍ଗଳ ମକରନ୍ଦ।
ଏ ଯୋଉ କର୍ମ ବାସନା ମଣିଷର, ମଣିଷ ପାଇଁ ଜାଲ ବୁଣେ। ଯୋଉ ଜାଲରେ ମାଛ ପଡ଼ିକିରି ଯେମିତି ଫିସାରୀରେ ଛଟପଟ ହୁଅନ୍ତି, ଏ ବିବିଧ କର୍ମରୂପୀ ବାସନା ଆମ ପାଇଁ ପୁନର୍ଜନ୍ମ ନିମନ୍ତେ ଜାଲ ବୁଣେ। ଏଇ ଜାଲରେ ମଣିଷ ସଦାବେଳେ ଫସିବ। ଇଏ ବାସନା ଜାଲକୁ ମଣିଷ ସହଜରେ କାଟି ପାରିବ ନାହିଁ। ପୁଅ ପଛକେ ମାକୁ ମାରି ଦଉଛି, ମା କୋଉଦିନ ପୁଅକୁ ମାରିଛି? କ୍ୱଚିତ ବି କୁମାତା ନ ଭବତି। ବାପ ମାଙ୍କୁ ପୁଅ ବୋହୂ ପଚାରୁନାହାନ୍ତି, କିନ୍ତୁ ପୁଅ ବୋହୂକୁ କେତେବେଳେ ହନାଦର ହତାଦର କରିଛନ୍ତି ବାପ ମା ଜନ୍ମ କାଳରୁ ଏଯାବତ? ଆଜି ଏ ପୁଅ ଏ ବୋହୂ ବୁଝୁନାହାନ୍ତି ଯେ ଏଡ଼ିକି ଦୂରୁ ଏଡ଼ିକି ଯିଏ କରିନେଇଛି, ଆଜି ମୁଁ ତାକୁ ହତାଦର କରିବି। ଇଏ କେବଳ ବିଷୟ ବାସନାର ଇଏ ହଉଛି ଫଳ। ବାସନା ଯେମିତି କୋଷା ପୋକଟିଏ ନିଜର କୋଷାକୁ ତିଆରି କରେ, ନିଜ ପାଟିରୁ ଲାଳ ବାହାର କରି କରି କୋଷାକୁ ତିଆରି କରିବ, କିନ୍ତୁ କୋଷାଟାକୁ ସେ କାଟି ପାରିବନି। ବା ବୁଝିପାରୁଛନ୍ତି ତ? କୋଷା ପୋକ କାଟି ପାରିବନି ତା କୋଷାଟାକୁ, ତିଆରି କରିଥିବା କୋଷାଟାକୁ। ଠିକ ମଣିଷ ଯୋଉ ବାସନାର ଜାଲକୁ ବୁଣିଛି, ସେ ଜାଲକୁ ସହଜରେ କାଟି ପାରିବ ନାହିଁ। ସମସ୍ତେ କଣ ଏମିତିଆ ଅଛନ୍ତି ବାସନାର ଜାଲକୁ କାଟିକିରି ଲେଙ୍ଗୁଟି ପିନ୍ଧିବା ଆସିକିରି? ଭାଗବତ କହୁଛନ୍ତି ବାସନାକୁ ତୁମେ କାଟି ପାରିବ। କେମିତି କାଟିବ ଦେଖନ୍ତୁ ନା, ବାସନା ହଉଛି ପ୍ରତ୍ୟେକ ମଣିଷର ତିନି ପ୍ରକାରର। ଗୋଟିଏ ହଉଛି ଆସୁରୀ ବାସନା, ଗୋଟିଏ ହଉଛି ଦୈବ ବାସନା, ତୃତୀୟଟି ହଉଛି ମାନବ ବାସନା। ଇଏ ତିନି ପ୍ରକାର ବାସନାକୁ ନେଇକିରି ମଣିଷ କାମ କରୁଥାଏ। ମନେକର ଆସୁରୀ ବାସନା ମଣିଷ ନିକଟରେ ଆସିଲା, ତାର ଖଣ୍ଡା ତରବାରୀ ଭାଲି ଭୁଜାଲି ଦରକାର ହବ ଆସୁରୀ ବାସନାକୁ ଚରିତାର୍ଥ କରିବା ପାଇଁ। ମୋ ଧନକୁ ସିଏ ହଡ଼ପ କଲା, ଇଏ କଲା, ସିଏ କଲା, ମୋ ଭାଇ ସାଥିରେ ଗଣ୍ଡଗୋଳ କଲା, ଆସୁରୀ ବାସନା ଆସିଲା, ଚାଲିଲା ପାଲା। ଯେତେବେଳେ ଦୈବ ବାସନା ଆସିକିରି ପହଞ୍ଚେ ନା, ପ୍ରଭୁ ତୁମ ଇଚ୍ଛା ପୂର୍ଣ୍ଣ ହେଉ ମହାବାହୁ, ଆଉ ଯାହା କରିଛନ୍ତି ପ୍ରଭୁ ଭଲ କରିଛନ୍ତି, ଇଏ ହଉଛି ଦୈବ ବାସନା, ମାନେ ଶାସ୍ତ୍ରକୁ ନେଇକିରି ଚଳିବ। ଆଉ ଗୋଟିଏ ହଉଛି ମାନବ ବାସନା। ଇଏ 5 5 5 15 ଅଧ୍ୟାୟ। ଆସୁର ବାସନା ହଉଛି 5 ଅଧ୍ୟାୟ ସପ୍ତମ ସ୍କନ୍ଧର ହିରଣ୍ୟକଶିପୁର ଯୋଉ ଆସୁରୀ ବାସନାକୁ ବର୍ଣ୍ଣନା କରାହେଇଛି। ଆସୁରୀ ବାସନା ଥିଲେ ମଧ୍ୟ ହିରଣ୍ୟକଶିପୁ ଉଦ୍ଧାର ହେଇଛି। କେମିତି ନା ତାର ଗୋଟେ ଦୈବ ବାସନା ଯୁକ୍ତ ପୁଅଟିଏ ଜନ୍ମ ହେଇଛି ବୋଲି। ତା ନା କଣ ନା ପ୍ରହ୍ଲାଦ। ପ୍ରହ୍ଲାଦଙ୍କ ମାଧ୍ୟମରେ ଏଇ ଅସୁର ଉଦ୍ଧାର ହେଇଛି, ନହେଲେ ରାକ୍ଷସ ହିରଣ୍ୟକଶିପୁ ସହଜରେ ଉଦ୍ଧାର ହେଇପାରିନଥାନ୍ତା। ତାପରେ ମାନବ ବାସନା, ନାରଦ ଏବଂ ଯୁଧିଷ୍ଠିରଙ୍କର ସମ୍ବାଦ ଶେଷ 5 ଅଧ୍ୟାୟ। ଏଇ 15 ଅଧ୍ୟାୟକୁ ନେଇକିରି ଉତି ବା କର୍ମ ବାସନା, ଉତୟ କର୍ମ ବାସନା ସପ୍ତମ ସ୍କନ୍ଧ ବର୍ଣ୍ଣନା କରାଯାଇଛନ୍ତି। ତ କହିବାର ତାତ୍ପର୍ଯ୍ୟ, ଯୋଉ।
ଯୁଧିଷ୍ଠିରଙ୍କୁ ଆଜି ନାରଦ କହୁଛନ୍ତି ଯେ ଶୁଣ ନା, ଏବେ ରାଜନ ଶୁଣ ରାଜନ।